Welcome A to Z Odia study. ଆଜି ଆମେ ଓଡ଼ିଆ ନାଟକ ସାହିତ୍ୟରେ ଓଡ଼ିଆ ନାଟକ ଗୁଡ଼ିକରେ ଥିବା ଚରିତ୍ର ସମ୍ପର୍କରେ ଆଲୋଚନା କରିବା।
ଓଡ଼ିଆ ନାଟ୍ୟକାର ଜଗମୋହନ ଲାଲାଙ୍କ ନାଟକ ବାବାଜୀ, ଯାହାର ନାୟକ ହେଉଛି ବାବାଜୀ ଚରିତ୍ର। ସେହିପରି ତାଙ୍କ ସତୀ ନାଟକର ଚରିତ୍ର ହେଉଛି ଲାବଣ୍ୟ। ଏହାକି ସତୀ ନାଟକର ଚରିତ୍ର ଲାବଣ୍ୟ, ଯାହାକି ଜଗମୋହନ ଲାଲାଙ୍କର। ସେହିପରି ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ନାଟକର ଚରିତ୍ର ହେଉଛି ପୁରୁଷୋତ୍ତମ ଦେବ ନାୟକ ଏବଂ ନାୟିକା ପଦ୍ମାବତୀ। କାଞ୍ଚନମାଳୀ ନାଟକର ଚରିତ୍ର ହେଉଛି ସୂର୍ଯ୍ୟମଣି କାଞ୍ଚନମାଳା। ଲୀଳାବତୀ ନାଟକର ଚରିତ୍ର ମାଧବ ମିଶ୍ର ଲୀଳାବତୀ। ସେହିପରି କାମପାଳ ମିଶ୍ରଙ୍କର ସୀତା ବିବାହ ନାଟକର ଚରିତ୍ର ହେଉଛି ରାମଚନ୍ଦ୍ର ଓ ସୀତା। ବସନ୍ତ ଲତିକାର ଚରିତ୍ର ରାମଚନ୍ଦ୍ର, ଯାହାଙ୍କର ଛଦ୍ମନାମ ହେଉଛି ବସନ୍ତ ଏବଂ ଲତିକା। ଭିକାରୀ ଚରଣ ପଟ୍ଟନାୟକଙ୍କ କଟକ ବିଜୟ ନାଟକର ଚରିତ୍ର ହେଉଛି ବାଲାଜୀ ପଦ୍ମାବତୀ। ସେପରି ତାଙ୍କ ସୁଶୀଳା ନାଟକର ଚରିତ୍ର ମିଷ୍ଟର ଦାସ ସୁଶୀଳା। ସେପରି ଯୌତୁକ ନାଟକର ଚରିତ୍ର ପଦ୍ମନାଭ ନିର୍ମଳା। ରତ୍ନମାଳା ନାଟକର ଚରିତ୍ର ଗୋବର୍ଦ୍ଧନ ରତ୍ନମାଳା। ନିରୁପମା ନାଟକର ଚରିତ୍ର ଚନ୍ଦ୍ରଶେଖର ନିରୁପମା। ଏହିସବୁ ନାଟକ ଭିକାରୀ ଚରଣ ପଟ୍ଟନାୟକଙ୍କର ନାଟକ ଏବଂ ତାଙ୍କର ଚରିତ୍ର ସମୂହ। ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ହେଉଛି ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିର ନାଟକର ଚରିତ୍ର ହେଉଛି ନୀଳମାଧବ ଲଳିତା। ସେପରି ତାଙ୍କ ଚଣ୍ଡାଳୁଣୀ ନାଟକର ଚରିତ୍ର ଜଗନ୍ନାଥ ଲକ୍ଷ୍ମୀ। ସାକ୍ଷୀ ଗୋପାଳ ବା ଲକ୍ଷ୍ମୀ ଏହି ନାଟକର ଚରିତ୍ର ହେଉଛି ଗୋପୀନାଥ ଓ ଲକ୍ଷ୍ମୀ। ଜାନକୀ ନାଟକର ଚରିତ୍ର ରାମ ସୀତା। ସେଓଜି ନାଟକର ଚରିତ୍ର ହେଉଛି ସେଓଜି ଚଞ୍ଚଳା। କୋଣାର୍କ ନାଟକର ଚରିତ୍ର ଧରମା ଓ ସର ହେଉଛି କୋଣାର୍କ ନାଟକର ଚରିତ୍ର। ସେପରି ଓଡ଼ିଆ ଝିଅର ନାଟକର ଚରିତ୍ର ପୂର୍ଣ୍ଣଚନ୍ଦ୍ର ଚିତ୍ରମାଳୀ। ପାଇକ ପୁଅ ଏହି ନାଟକର ଚରିତ୍ର ହେଉଛି ଧନୁଆ ଓ ଫୁଲି। ତାଜମହଲ ନାଟକର ଚରିତ୍ର ଶାହାଜାନ ମମତାଜ। ଚଷା ଝିଅ ନାଟକର ଚରିତ୍ର ଦାମ ହୁଣ୍ଡା ଓ ଚମ୍ପି। ଏହିସବୁ ଚରିତ୍ର ଅଶ୍ୱିନୀ କୁମାର ଘୋଷଙ୍କର। କାଳୀଚରଣ ପଟ୍ଟନାୟକଙ୍କର ଆହୁତି ନାଟକର ଚରିତ୍ର ହେଉଛି ଅଶୋକ, ତାଙ୍କର ଆହୁତି ନାଟକର ଚରିତ୍ର। ମଦନ ହେଉଛି ଚୁମ୍ବନ ନାଟକର ଚରିତ୍ର। ରାଜକିଶୋର ଓ ଉଷା ଏହି ନାଟକର ଚରିତ୍ର ପରିବର୍ତ୍ତନ ନାଟକର ଚରିତ୍ର। ସେହିପରି ବେକାର ନାଟକର ଚରିତ୍ର ହେଉଛି ଜଗମୋହନ ରବି ଗୀତା। ଅଭିଯାନ ନାଟକର ଚରିତ୍ର ପୁରୁଷୋତ୍ତମ ଦେବ ପଦ୍ମାବତୀ। ରକ୍ତମାଟିର ଚରିତ୍ର ବିଜୟ ନିରଞ୍ଜନ ଲତା। ଫଟାବହି ନାଟକର ଚରିତ୍ର ହେଉଛି ରାଜେଶ୍ୱରୀ। ରକ୍ତମନ୍ଦାର ନାଟକର ଚରିତ୍ର ବୀରାଙ୍ଗନା। ରାମଚନ୍ଦ୍ର ମିଶ୍ରଙ୍କର ମ୍ୟାନେଜର ନାଟକର ଚରିତ୍ର ପ୍ରତାପ କୁସୁମ, ସୁଷମା ସୁରେନ୍ଦ୍ର। ଏହିସବୁ ହେଉଛି ମ୍ୟାନେଜର ନାଟକର ଚରିତ୍ର। ମୂଲିଆ ନାଟକର ଚରିତ୍ର ହେଉଛନ୍ତି ରାଜୁ ଆଉ ସର। ଘର ସଂସାର ନାଟକର ଚରିତ୍ର ଗୋପ ଚୌଧୁରୀ ଶାରଦ। ସେପରି ତାଙ୍କ ଚାବୁକ ନାଟକର ଚରିତ୍ର ହେଉଛି ଜୟନ୍ତ ଓ କନକ। ଏଇଟା ହେଉଛି ଚାବୁକ ନାଟକର ଚରିତ୍ର। ଗୋଧୂଳି ଲଗ୍ନ ଏହି ନାଟକର ଚରିତ୍ର ହେଉଛନ୍ତି ସୁଭାଷ ବାସନ୍ତୀ। ସେପରି ପରପୁରୁଷ ନାଟକର ଚରିତ୍ର ଶ୍ୟାମଳ ବନାନୀ। କିସ ପୁଣି ଦେଖା ନଯାଏ ନାଟକର ଚରିତ୍ର କାକଳି ରଜତ। ଭଞ୍ଜକିଶୋର ପଟ୍ଟନାୟକଙ୍କର ଶିକାରୀ ଏହି ନାଟକର ଚରିତ୍ର ହେଉଛି ଅଶୋକ ବାସନ୍ତୀ। ମାଣିକ ଯୋଡ଼ି ନାଟକର ଚରିତ୍ର ପାର୍ଥ ଶୈଳ। ସାଧ୍ୱୀ ଗୋପୀନାଥ ଏହି ସାଧ୍ୱୀ ନାଟକର ଚରିତ୍ର। ଅଗ୍ନି ପରୀକ୍ଷାର ଚରିତ୍ର ହେଉଛନ୍ତି ସାଗର ଅସିତା।
ଚରିତ୍ର। ଜୟମାଲ୍ୟ ନାଟକର ଚରିତ୍ର ବ୍ରଜ ଓ ସିପ୍ରା ହେଉଛନ୍ତି ଜୟମାଲ୍ୟ ନାଟକର ଚରିତ୍ର। ଅଶୋକ ସ୍ତମ୍ଭ ନାଟକର ଚରିତ୍ର ହେଉଛି ରାଜେନ୍ଦ୍ର। କୂଳବୋହୂ ନାଟକର ଚରିତ୍ର ସୁବୋଧ ସୁଭାଗୀ। ଗୋଟିଏ ମା କୋଟିଏ ସନ୍ତାନ ନାଟକର ଚରିତ୍ର ହେଉଛନ୍ତି ବିଶ୍ୱଜିତ ଓ ଲିଲି। ଗୋପାଳ ଛୋଟରାୟଙ୍କର ଫେରିଆ ନାଟକର ଚରିତ୍ର ହେଉଛନ୍ତି କିଏ ନା ସୁରେଶ ଓ ଶାନ୍ତି, ଫେରିଆ ନାଟକର ଚରିତ୍ର। ଭରସା ନାଟକର ଚରିତ୍ର ମୋହନ ଆଉ ନୀଳା। ମୋହନ ଆଉ ନୀଳା କିଏ ନା ଭରସା ନାଟକର ଚରିତ୍ର। ପରକଲମ ନାଟକର ଚରିତ୍ର ହେଉଛନ୍ତି ରାଜେନ୍ଦ୍ର, ଗୀତା, ବିଜୟ, ସେବତୀ। ଶଙ୍ଖା ସିନ୍ଦୁର ନାଟକର ଚରିତ୍ର ହେଉଛନ୍ତି ଶରତ ବାଣୀ। ପଥିକ ବନ୍ଧୁ ନାଟକର ଚରିତ୍ର ସୁନ୍ଦର ଓ ଲତା ହେଉଛନ୍ତି ପଥିକ ବନ୍ଧୁ ନାଟକର ଚରିତ୍ର। ଶଙ୍ଖା ସିନ୍ଦୁର ନାଟକର ଚରିତ୍ର ଶରତ ବାଣୀ। ପଥିକ ବନ୍ଧୁ ନାଟକର ଚରିତ୍ର ସୁନ୍ଦର ଲତା। ନଷ୍ଟ ଉର୍ବଶୀ ନାଟକର ଚରିତ୍ର ଅଛନ୍ତି ଜ୍ଞାନୀନ୍ଦ୍ର ଉର୍ବଶୀ। ଅର୍ଦ୍ଧାଙ୍ଗିନୀ ନାଟକର ଚରିତ୍ର ଅଛି ବିକାଶ ମାୟା। ଅଭାଗିନୀର ସ୍ୱର୍ଗ ଏହି ନାଟକର ଚରିତ୍ର ମନୋଜ ଓ ଗୀତା। ଘଟକ ନାଟକର ଚରିତ୍ର ମୃଗାଙ୍ଗ ମିତା। ଏହିସବୁ ନାଟକ ଗୁଡ଼ିକର ଏମାନେ ଚରିତ୍ର ଅଟନ୍ତି। ପ୍ରାଣବନ୍ଧୁ କରଙ୍କର ଶ୍ୱେତପଦ୍ମା ନାଟକର ଚରିତ୍ର ହେଉଛନ୍ତି ହେମନ୍ତ ଶ୍ୱେତପଦ୍ମା, ଯିଏକି ନାୟକ ନାୟିକା ଏହି ନାଟକର ଚରିତ୍ର। ଅଶାନ୍ତ ନାଟକର ଚରିତ୍ର ହେଉଛନ୍ତି ଶୁଭେନ୍ଦୁ ରୂପା। ସ୍ନାୟୁ ସଂହାର ଏହି ନାଟକର ଚରିତ୍ର ସୁଶାନ୍ତ କ୍ଲାରା। ମନୋରଞ୍ଜନ ଦାସଙ୍କ ଯୌବନ ନାଟକର ଚରିତ୍ର ହେଉଛନ୍ତି କିଶୋର ଏବଂ ସିପ୍ରା। ଜନ୍ମମାଟି ନାଟକର ଚରିତ୍ର ବିଭୂତି ଶୋଭା। ବିଦ୍ରୋହୀ ଜଗବନ୍ଧୁ ନାଟକର ଚରିତ୍ର ଜଗବନ୍ଧୁ କସ୍ତୁରୀ। ଆଗାମୀ ନାଟକର ଚରିତ୍ର ହେଉଛି ଶରତ କଲ୍ୟାଣୀ। ଅବରୋଧ ନାଟକର ଚରିତ୍ର ବସୁଧାଂଶୁ ବନାନୀ। ଅରଣ୍ୟ ଫସଲ ନାଟକର ଚରିତ୍ର ହେଉଛନ୍ତି ସୁବ୍ରତ ବେବୀ ବର୍ମା ଲିଲି। ସେପରି ଅମୃତସ୍ୟ ପୁତ୍ର ନାଟକର ଚରିତ୍ର ସନାତନ ସୁଚେତା ନିର୍ମଳା ବିମଳା। କାଠଘୋଡ଼ା ନାଟକର ଚରିତ୍ର ପୀତାମ୍ବର ଦୀପା ଅରୁଣ ଶିଖା। ଶବ୍ଦଲିପି ନାଟକର ଚରିତ୍ର ପାର୍ଥ ରୀତା। କ୍ଳାନ୍ତ ପ୍ରଜାପତି ନାଟକର ଚରିତ୍ର ସୁମିତି ଆର୍ଯ୍ୟା। ନନ୍ଦିକା କେଶରୀ ନାଟକର ଚରିତ୍ର ନନ୍ଦିକା ଚୋଳଗଙ୍ଗ। ସେହିପରି ବିଜୟ ମିଶ୍ରଙ୍କର ଜନନୀ ନାଟକର ଚରିତ୍ର ହେଉଛନ୍ତି କୁମରା ଅନିତା। ଅଶାନ୍ତ ଗ୍ରହ ନାଟକର ଚରିତ୍ର ହେଉଛି ହେମନ୍ତ ମନ୍ଦାକିନୀ। ପ୍ରତୀକ୍ଷା ନାଟକର ଚରିତ୍ର ହେଉଛି ଇନ୍ଦ୍ରଜିତ ସୁପ୍ରିୟା ପ୍ରଳୟ ସର୍ବରୀ। ହେ ସ୍ୱର୍ଗ ବିଦାୟ ନାଟକର ଚରିତ୍ର ରିକ୍ତା ମୁକ୍ତା। ଯାଯାବର ନାଟକର ଚରିତ୍ର ଅରୂପ ଝିଲି। ଅସତ୍ୟ ସହର ନାଟକର ଚରିତ୍ର ଶୁଭେନ୍ଦୁ ରୂପା। ଶବବାହକମାନଙ୍କର ଚରିତ୍ର ନବେନ୍ଦୁ ଅଜନ୍ତା। ଏଠି ସେଠି ସବୁଠି ନାଟକର ଚରିତ୍ର ଯଦୁ ମଧୁ। ତଟ ନିରଞ୍ଜନାର ନାଟକର ଚରିତ୍ର ହେଉଛି ବୁଧ। ବିଶ୍ୱଜିତ ଦାସଙ୍କ ନିଶିପଦ୍ମ ନାଟକର ଚରିତ୍ର ରାଜେନ୍ଦ୍ର ଓ ରଞ୍ଜନା। ସେପରି ନାଲିପାନ ରାଣୀ କଳାପାନ ଟୀକାର ଚରିତ୍ର ପ୍ରଫୁଲ୍ଲ ଶୈଳେଶ। ସେହିପରି ମୃଗୟା ନାଟକର ଚରିତ୍ର ଶୁଭେନ୍ଦୁ ମୁକ୍ତା। ସମ୍ରାଟ ନାଟକର ଚରିତ୍ର କାଲିଗୁହା। ଆଜି ଆମେ ଓଡ଼ିଆ ନାଟକରେ ଥିବା ବିଭିନ୍ନ ଚରିତ୍ର ସମ୍ପର୍କରେ ଆଲୋଚନା କରି ଆପଣମାନଙ୍କର ଯାହା ଡାଉଟ୍ ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Okay, thank you.